ଗଜପତି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଆସିଲା ଧମକପୂର୍ଣ୍ଣ ଇ-ମେଲ୍। କୋର୍ଟ ପରିସରରେ ବୋମା ଖଞ୍ଜାଯାଇଥିବା ଏବଂ ବିସ୍ଫୋରଣ ଘଟିବ ବୋଲି ଇମେଲରେ ଉଲ୍ଲେଖ ଥିବାରୁ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶରେ ପୋଲିସ, ବମ୍ ସ୍କ୍ୱାଡ୍ ଓ ସୁରକ୍ଷା ବାହିନୀ ପକ୍ଷରୁ କୋର୍ଟ ପରିସରରେ ତଲାସି ଯାଞ୍ଚ କରାଯାଇଥିଲା।
ସକାଳ 8ଟା ବେଳକୁ କୋର୍ଟର, ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସକୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ଼ ଆସି କୋର୍ଟରେ ଛାନଭିନ କରି ବର୍ତ୍ତମାନ ଯାଇଛନ୍ତି। କିନ୍ତୁ କୌଣସି କିଛି ନା, କିଛି ମିଳିଲାନି, କିଛି ମିଳିଲାନି। ଏଇଟା ଆଗରୁ ତ ହେଇଥିଲା, ଓଡ଼ିଶାରେ ଦୁଇଟି କୋର୍ଟରେ ଏମିତି ଧମକ ଦେଇଥିଲେ। ମୁଁ ଭାବୁଛି ସେମିତି ବୋମାର ହେଇଥିବ ଗୋଟେ ଦେଇଛନ୍ତି ଭାବୁଛି।
କୋର୍ଟରୁ, ଆମର ସେସନ୍ସ କୋର୍ଟରୁ ଗୋଟେ ଆଇଲା ଯେ, ଗୋଟେ ଅର୍ଡ଼ର ଆଇଲା ଯେ ଆମ ଏସ୍ ପି ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି। ଏଇ ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ସାଇବାବାଙ୍କ ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ କିଛି ମିଳିଲାନି। ନାଇଁ, ଗ୍ୟାସ୍ ବି କିଛି ନାହିଁ ସେମିତି କିଛି। ଆମର
ସନ୍ଦେହ ଥିଲା।
ହଁ, ଆମେ ପୁରା କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର୍ ତିନିଟା ଚେକ୍ କଲୁ। ଚେକ୍ କରିବା କାଁ କିଛି ନାଇଁ। କ'ଣ ଗୋଟେ ବମ୍ ସେଟିଂ ପାଇଁ ଆମକୁ ଅର୍ଡ଼ର ଆସିଥିଲା। ଏସ୍ ପି ସାର୍ଙ୍କର ଆଦେଶ ମତେ ଆମେ ଆସିଲୁ।
ପୋଲିସ, ବମ୍ ସ୍କ୍ୱାଡ୍ ଓ ସୁରକ୍ଷା ବାହିନୀ ପକ୍ଷରୁ କୋର୍ଟ ପରିସରରେ ତଲାସି ଯାଞ୍ଚ କରାଯାଇଥିଲା। ତେବେ ଦୀର୍ଘ ସମୟ ଧରି ଯାଞ୍ଚ ପରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ଫଳରେ ଏହା ଫେକ୍ ଧମକ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଇମେଲର ଉତ୍ସ, ପ୍ରେରକଙ୍କ ପରିଚୟ ଓ ଧମକର ପଛର କାରଣ ଜାଣିବା ପାଇଁ ତନାଘନା ଆରମ୍ଭ କରିଛି। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.